ଜୋର ଧରିଲା ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଲାଠି ଚାର୍ଜ ଘଟଣା। ଛାତ୍ରଛାତ୍ରୀଙ୍କ ସମର୍ଥନରେ ସଂସଦରେ ସ୍ୱର ଉଠାଇଲା ବିଜେଡି। କେନ୍ଦ୍ର ସରକାର ନ ଶୁଣିବାରୁ ବିଜୟ ଚୌକରେ ପ୍ରତିବାଦ କଲେ ବିଜେଡି ସାଂସଦ। ବର୍ବରୋଚିତ ଘଟଣାକୁ କଡ଼ା ନିନ୍ଦା। ରାମମନୋହର ଲୋହିଆ ହସ୍ପିଟାଲରେ ଆହତଙ୍କୁ ଭେଟିଲେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ କଂଗ୍ରେସର ଧାରଣା। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ଦଳ। ଜୀବିତ ବ୍ୟକ୍ତିଙ୍କୁ ଆଧାର କାର୍ଡରେ ମୃତ ଦର୍ଶାଯାଇଥିବା ଅଭିଯୋଗ। ଆଧାର କାର୍ଡରେ ତ୍ରୁଟି ଯୋଗୁଁ ମିଳୁନି ରାସନ। ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ ପଞ୍ଚାୟତ ରଣାଲଇ ଗାଁରୁ ଆସିଛି ଅଭିଯୋଗ। ଜିଖରିଅ ପାଳଙ୍କୁ ମିଳୁନି ରାସନ। ଟଙ୍କା ଦିଅ, ଚାକିରି ନିଅ। ଅଙ୍ଗନବାଡ଼ି ରୋଷେଇଆ ପଦବୀ ପାଇଁ ମଗାଗଲା ଟଙ୍କା। ଚାକିରି ପାଇଁ ହ୍ୱାଟ୍ସଆପ୍ରେ ମଗାଗଲା ଟଙ୍କା। ମୟୂରଭଞ୍ଜ ଖୁଣ୍ଟା ଥାନା କୁସୁମିଆ ଗାଁରୁ ଆସିଲା ଅଭିଯୋଗ। ରୋଷେଇଆ ପାଇଁ ଅନଲାଇନରେ କରିଥିଲେ ଆବେଦନ। 20,000 ଟଙ୍କା ମାଗିଥିଲା ଠକ। ଲଗାଣ ବର୍ଷାରେ ଭୁଶୁଡ଼ିଲା ପାଚେରୀ, ଚାପି ହୋଇ ମହିଳା ଗୁରୁତର। କଟକ ସ୍ଥାନାନ୍ତର। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଅଙ୍ଗାରୁଆ ଗାଁରେ ଅଘଟଣ। ପଣା ଦେଉଥିବା ବେଳେ ଗଳି ପଡ଼ିଲା ପରିସା ଘରର ପାଚେରୀ। ଲିଫ୍ଟ ମଧ୍ୟରେ 40 ମିନିଟ୍। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲିଫ୍ଟ ଅଚଳ। ଫସି ରହିଲେ ଘରୋଇ ସ୍କୁଲର ଗୁରୁଜୀ ଗୁରୁମା। ଫସି ରହିଥିଲେ 6 ଜଣ। ଦୀର୍ଘ ସମୟ ପରେ ଉଦ୍ଧାର। ଅଭିଯୋଗ ନେଇ ଆସିଥିଲେ କଲେକ୍ଟର ଅଫିସ। ପଟ୍ଟା ଅଛି, ହେଲେ ଚିହ୍ନଟ ହୋଇପାରୁନି ଜାଗା। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର। ହନ୍ତସନ୍ତ ହିତାଧିକାରୀ। ପଟ୍ଟା ଧରି ତହସିଲ ଅଫିସ ଦୌଡ଼ି ଦୌଡ଼ି ହେଲେଣି ନୟାନ୍ତ। କଳାହାଣ୍ଡି ଜୟପାଟଣା ତହସିଲ ନାଗଫେଣୀ ମୌଜାରୁ ଆସିଛି ଅଭିଯୋଗ। ପଦାରେ ପଡ଼ିଛି ପ୍ରଶାସନିକ ଉଦାସୀନତାର ଚରମ ଅବହେଳା। ରାସ୍ତା ନାଁରେ କୋଟି କୋଟି ଟଙ୍କା ଚଳୁ। ନିର୍ମାଣ ହେବାର ମାସେ ପୁରିନି, ଉଠି ଯାଉଛି ପିଚୁ। କଳାହାଣ୍ଡି ଧର୍ମଗଡ଼ ଡାହିମାଲ ଦାହିନୀଗୁଡ଼ା ରାସ୍ତା ହାଲ ବେହାଲ। କେଉଁଠି ଦବିଗଲାଣି ତ କେଉଁଠି ପଡ଼ିଛି ପ୍ୟାଚ୍। ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ନିମ୍ନମାନର କାମ ହୋଇଥିବା ଅଭିଯୋଗ। ପୁଣି ଭିଜିବ ଓଡ଼ିଶା। 22ରେ ଘୂର୍ଣ୍ଣିବଳୟ, 24ରେ ଲଘୁଚାପ ସମ୍ଭାବନା। ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷିବ। ଆସନ୍ତା 25 ତାରିଖ ଯାଏଁ ଲାଗି ରହିବ ବର୍ଷା। 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଶ୍ରୀଗୁଣ୍ଡିଚା ପରି ଏଥର ବାହୁଡ଼ାରେ ମଧ୍ୟ ଭିଜିବ ଶ୍ରୀକ୍ଷେତ୍ର ପୁରୀ।